ତ ଗାଇଜ୍, ଦେଖନ୍ତୁ ଆମ ଟାଙ୍କିରେ କେତେ ବଡ଼ ମାଛ ଅଛି। ଦୀର୍ଘ ଦିନ ଧରି ଇଏ ଥିଲା, ବହୁତ ବଡ଼ ହେଇଗଲାଣି। ଟିକେ ଛୋଟଟେ ହେଇଥିଲା, 250 ଭଳିଆ। ତ ଆଜି ତାକୁ ଧରା ହବ। ଏଇ ଦେଖ କେତେ ବଡ଼, ଏବେ 1200-1300 କି 1.5 କିଲୋ ଭଳିଆ ହେଇଯିବ। ଏଇଠି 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 ଅମୁ ଧରିବେ। ଛୋଟ ଟାଙ୍କିଟା, 5 ଫୁଟିଆ ଟାଙ୍କିଟା। ଧରିବୁ ବାବା? ହଁ, ଧରିବୁ ଯା। ର ର, ମୁଁ ଭିଡ଼ିଓ କରିବି। ହାଏ, ହାଲୋ ଗାଇଜ୍, ତ ଦେଖନ୍ତୁ ଗୋଟେ 250 ଗ୍ରାମ ମାଛଟେ ଆଣିକି ଛାଡ଼ିଥିଲି ଦୀର୍ଘ 3-4 ମାସ ତଳେ। ତ ଏବେ ସେ ଏଇ ସାଇଜ୍ ହେଇଯାଇଛି। ତ 1.5 କିଲୋ ଭଳିଆ ତାକୁ ଧରା ହବ, ଟାଙ୍କିରେ ଅଛି। କ୍ୟାମେରାମ୍ୟାନ୍, ଫୋକସ୍ କର, ଏଇଠି ଶୋଇଛି। ପକେଇବୁ ନାହିଁ ମୋ କ୍ୟାମେରା ପାଣିରେ। ଏ ଭାଇ।
ହେଲୋ।
ପାଟି। ସାଉଣ୍ଡ।
ଗଲା ପଛରେ।
ନା ନା, ଟିକେ ରୁହ। ଗାଇଜ୍, ତାକୁ ଧରି ହଉନି, ପୁରା ଏପଟ ସେପଟ ପଳଉଛି, ପଶି ଯାଉଛି। ପାଣି ଟିକେ ଅଳ୍ପ କରିବାକୁ ପଡ଼ିବ। 5 ଫୁଟିଆ ଟାଙ୍କିଟା ତ, ସେ ଖାଇ ପିଇକି ମୋଟା ହେଇକି ରହିଛି, ଧରି ହଉନି।
ପଶିଥିଲା, ପଶିଥିଲା ବୋଲି ପଳେଇଲା କେମିତି ଗୋଟେ ଜାଲ।
ଆଇଛେ ରେ, ଆଇଛେ, ଆଇଛେ, ଆଇଛେ। ର, ର।
ଦିଅ ମତେ ଯାହା, ତାକୁ ମୁଁ ଧରିଛନ୍ତି। ବେସ୍, ନାଇଁ ମରେ, ଏତେ ସହଜ ନାଇଁ ମରେ।
ତ ଫରେନଲି ମାନେ ଏମିତି ଧରନ୍ତି, ମୁଁ ବି ସେମିତି ଧରିଦେଲି।
ବ୍ଲଡ ଭାକେଇଦେଲ ତମେ। ଆଚ୍ଛା, ସେଥିଲାଗି ହେନୁ ନାଇଁ ଧର, ଭଲକି ପୁରା ଦାବିକି ଧରିଲେ କିଛି ନାହିଁ। ଜାଣିକି ପାଇଗଲା। ବ୍ଲଡ ଭାକେଇଦେଲ। ଛେ, ବ୍ଲଡ ଭାକେଇ ଭୁଲ କଲ।
କ୍ଷତି କର।
ଆସା ନାଇଁ।
ତୁ ତ କହିଲୁ ଗାଲସିରୁ ହିଁ।
ଗାଲସିରୁ ବୋଲେ ମୁଇଁ ଧରିଲେ ସାଉ ନାଇଁ।
ନାଇଁ, କିଛି ନାହିଁ। ସେ ଚିକୁ ପନଖି ଆଣ, ମାଗେ କାଟେ।
ଦେଖି ପଳେଇ ପାରିବି।
ଗାଇଜ୍, ତ ଗାଇଜ୍ ଦେଖନ୍ତୁ, ବଞ୍ଚିଛି ସେ। 1.5 କେଜି ଖଣ୍ଡେ ହବ ବୋଧେ, ବହୁତ ବଡ଼ ହେଇଯାଇଥିଲା।
ଖାଇ ଖାଇକି।
ମୁଁ ତାକୁ କିଣିକି ଆଣିକି ବଞ୍ଚିଥିଲା ବୋଲି ଛାଡ଼ି ଦେଇଥିଲି ଆକ୍ଚୁଆଲି। କାପୁ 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 କାପୁ।
ଭଲ ଏତେ ମୋର ବି ଏତିକି ରକ୍ତ ନଥିଲା ନାଇଁ। ଘିଚି ଦିଅ ଦେ ତାର ଲାଞ୍ଜଟାକୁ।
ସବୁ। ତ ଗାଇ, ଚିକୁ ତାକୁ ମାରିଦେଇଛି। କେଉଟ ଛୁଆ, କାଟିବାରେ ପୁରା ଏକ୍ସପର୍ଟ। ସେ ମାଛ ବେପାରୀ ଭାବ ଭାଇ, ଯୋଉ ଭାବ ଭାଇ, ସେ ମାଛ ବେପାରୀ ତାଙ୍କ ପୁଅ। ଇଏ ବି ମାଛ ବେପାର କରିବ ଫ୍ୟୁଚରରେ। କାଟିକି ତାକୁ ଇଏ କରିଦେବ। ମାଛ ଫାଛ ଆପଣଙ୍କର ଦରକାର ହେଲେ ତାଙ୍କୁ କଣ୍ଟାକ୍ଟ କରିବ। ସେ ବାହାଘର, ବରଯାତ୍ରୀ, ସେ ସବୁ ଯୋଉଠି ଆପଣ ମାଛ ଫାଛ ଦରକାର, ମାନେ କାଟିକି ଦେବେ। ଚିକୁ, 6 ମାସ ହେଲା ଏଇଟା ଥିଲା ରେ। ଛୋଟ, 250 ଗ୍ରାମ ହେଇଥିଲା, ଏତେ ବଡ଼ ହେଇଛି। ପିଓର ଦେଶୀ, ନଦୀରୁ ଆଇଥିଲା ସେ। ମୁଁ ତାକୁ ଆଣିକି ଟାଙ୍କିରେ ଛାଡ଼ିଥିଲି, ବୁଝିଲ ନା?
ଖାଇବାକୁ ମୁଢି।
ଆସୁମା ଗୋଟେ ଯାଉନା।
ପାଣି ଟିକେ ଲଙ୍ଗ ବୁଡ଼େଇକି।
କାହିଁ ବାହାର କରିଦେଲା ଲେଙ୍ଗୁ?
ଏବେ କାଟି ଛଡ଼ା ସରିଯାଇଛି। ଏବେ ତାକୁ ଧୋଇକି ରଖି କାଟିବା।
କାଟିବାର ଟ୍ରିକ୍ ଶିଖୁଛନ୍ତି ଆମର ଚିକୁ ବାବୁ।
ଧୀରେ ଧୀରେ। ଆଖି ବନ୍ଦ ନାହିଁ ମାଛର, ଆଖି ବନ୍ଦ ନାହିଁ।
4, 5, 6, 7, 8, 9, 10 ପିସ୍ ହେବା, 1.5 କେଜି ହେବ।
ପଳେଇଲା ଓ ଦୁଇଟା ବିଲେଇ, ଶଙ୍ଖି ବିଲେଇ, କଳା ବିଲେଇ, ଶଙ୍ଖି ବିଲେଇ ଏଟା ଏକଲା ଖାଇଦେଲା ନା ହେଲେ।
ଦୁଇ ଦୋସ୍ତ, ଦୋସ୍ତି ପ୍ୟାରେ।
ତମେ କହିଲ ଫାଷ୍ଟ ମୁଣ୍ଡ ସରିବ ନା ଗୋଟେ ବଡ଼ ବଡ଼ ଗୋଟେ ସାନ ହେଲା କହିବ ନାହିଁ ଭାଇ କହିବ ନା।
ତ ଗାଇଜ୍, ଦେଖନ୍ତୁ, ଏବେ ହଳଦୀ ଫଳଦୀ ଗୋଳେଇକି ତାକୁ ଲଙ୍କା ଫଙ୍କା ମାରିକି ଚିକିଣିଆ କରିଦେଇଛି। ଆଉ ଏପଟେ ବି ତିନି ଚାରିଟା ଦେଖନ୍ତୁ ଚାଲିଛି। ତ ଆଜି ମାଛ ଭଜାକୁ ପଖାଳ ଖାଆ ହେବ। ଏଇଟା କ'ଣ ହେବ? ଏଠି କାହିଁ ବସେଇଛ? ପିଆଜ ନାଲିଆ ହେଲାଣି ଝୋଳ ତାପରେ ବସছে। ତ ଏପଟେ ଭଜା ହେଉଛି, ଦେଖନ୍ତୁ, କଡ଼କଡ଼ା। ପିସ୍ ବଡ଼ ହେଇଯାଇଛି। ତ ଆପଣମାନେ ଖାଇବେ ଯଦି କମେଣ୍ଟ କରିବେ ଅଧଘଣ୍ଟେ ଭିତରେ, ନହେଲେ ମୁଁ ସବୁ ଖାଇଦେବି। ଦେଖନ୍ତୁ, ଚାଲିଛି ପ୍ରୋସେସିଂ। ଏପଟେ କଞ୍ଚା ମାଲଟା ଅଛି, ଏପଟେ ସିଝା ମାଲଟା ଅଛି, ଏଠି ଝୋଳଟା ଚାଲିବ ପ୍ରୋସେସିଂ। ତ ଗାଇଜ୍, ମାଛ ଛଡ଼ା ହେଇଥିଲା ବୋଲି ଟାଙ୍କିକୁ ପୁଣି ୱାଶ୍ କରିବାକୁ ପଡ଼ିଲା। ମାଛ ଆଜି ଫିନିଶ୍। ଟାଙ୍କି ବି ଦେଖ, ବ୍ଲିଚିଂ ପକେଇକି ପୁରା ଚକାଚକ କରିଦେଇଛି, ସଫା। ଓକେ। ଦେଖିଲେ।
ତ ଗାଇଜ୍, ଜାଣିଥିବେ, ମାଛ ଧୋଇଲି, ମାଛ କଟା ହେଲା, ମାଛ ରୋଷେଇ ହେଲା, ଏବେ ଖାଇବା। ଛୋଟିଆ ପିଲାଟା। ଆଉ ମୋର ଗୋଟେ ଖାସିୟତ, ଯାହା ଖାଇଲେ ଚିକେନ୍ ହଉ, ସେ ମଟନ୍ ହଉ, ଡାଲି ହଉ, ଭାତ ହଉ, ତରକାରୀ ହଉ, ଯାହା ଖାଇଲେ ମୁଁ ଲେମ୍ବୁ ଚିପୁଡ଼ିବି। ଖଟା ମୋତେ ଟିକେ ଭଲ ଲାଗେ। ତ ଏବେ ଖାଇବା। ଆପଣମାନେ ଯଦି ଖାଇବେ ଆସନ୍ତୁ। ମୁଁ କହିଥିଲି ଘଣ୍ଟାଟେ ଆଗରୁ ଫୋନ୍ କର, ଘଣ୍ଟାଟେ ଆଗରୁ କରିଥିଲେ, ମୋତେ କଲ୍ କରିଥିଲେ, ଆସିକି ଖାଇଥାନ୍ତେ ମିଶିକି। ତମେ ତ ଆଇଲନି, ମୁଁ ଖାଇଦେଉଛି। Bye bye. ଆଉ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କେମିତି ଲାଗିଲା କହିବେ। ଶୁଭ। ମାଛ ଭାତ, ମାଛ ଭଜା।